ପାରାଦୀପରେ ଜାହାଜରେ ଲାଗିଲା ନିଆଁ, ସାରା ଅଞ୍ଚଳ ଧୂଆଁମୟ। ଗତକାଲି କୋଇଲା ବୋଝେଇ ବେଳେ ଲାଗିଥିଲା ନିଆଁ, ଆୟତ୍ତ କରିଥିଲା ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ। ଶ୍ରୀଲଙ୍କାରେ ତାଣ୍ଡବ ପରେ ଭାରତ ମୁହାଁ ଦିତ୍ୱା, କିଛି ସମୟ ପରେ ତାମିଲନାଡୁରେ କରିବ ଲ୍ୟାଣ୍ଡଫଲ୍। ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶରେ ହାଇ ଆଲର୍ଟ। ଚେନ୍ନାଇ ବିମାନ ବନ୍ଦରରେ 54 ବିମାନ ବାତିଲ। ମୁକାବିଲା ପାଇଁ ପ୍ରଶାସନ ତୟାର। ଏପଟେ ଶ୍ରୀଲଙ୍କାରେ 153 ଛୁଇଁଲା ମୃତ୍ୟୁ ସଂଖ୍ୟା। କାରିବିଆନ ଉପକୂଳରେ ଯୁଦ୍ଧର କଳା ବାଦଲ। ଭେନେଜୁଏଲା ଉପରେ ଆକ୍ରମଣ ପାଇଁ ଟ୍ରମ୍ପଙ୍କର ସଜବାଜ। ଆକାଶପଥ ବନ୍ଦ କଲେ ଆମେରିକା ରାଷ୍ଟ୍ରପତି। ସାମରିକ ଗତିବିଧି ବୃଦ୍ଧି ଏବଂ ସୁରକ୍ଷା ଚିନ୍ତା। ବାଲି ମାଫିଆଙ୍କ ଉପରେ ଆକ୍ସନ। ବାଲେଶ୍ୱର ଜିଲ୍ଲା ସୋର ତହସିଲ ଖଣି ବିଭାଗ ଓ ପୋଲିସ ଫୋର୍ସ ପକ୍ଷରୁ ମିଳିତ ଚଢ଼ାଉ। ବେଆଇନ 10 ପଥର ଟ୍ରକ୍ ଓ 5 ବାଲି ଟ୍ରକ୍ ଜବତ। ଗତକାଲି ରାତିରେ ରେଡ୍ ପରେ ମାଫିଆଙ୍କ ଛତ୍ରଭଙ୍ଗ। ଏବଂ ଟେଷ୍ଟ ପରାଜୟର ବଦଲା ଦିନିକିଆରେ ନେବ କି ଟିମ୍ ଇଣ୍ଡିଆ? ଆଜି ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟକ୍କର। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପରେ ପୁରା ଟିମ୍ର ଭରସା।